ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଅଜିତ ଦାସଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ଅନ୍ତର୍ଗତ ନାଇଗୁଆଁ ଗ୍ରାମର ଅସହାୟ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ଅଜିତ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ଆସନ୍ତୁ ଶୁଣିବା ଅଜିତଙ୍କ ଆକୁଳ ନିବେଦନ।
ଜୟ ଜଗନ୍ନାଥ। ମୁଁ ଜଗତସିଂହପୁର ଜିଲ୍ଲା ପଣ୍ଡୁଆ ଗ୍ରାମ ପଞ୍ଚାୟତ ନଈଗୁଆଁର ବାସିନ୍ଦା। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋର ରୋଗ ପାଇଁ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋର ମେରୁଦଣ୍ଡ ଜନିତ ରୋଗ, ସ୍ନାୟୁ ଜନିତ ରୋଗ ହେଇ ପାରାଲିସିସ୍ ଧରି ମୁଁ ଚାଲିପାରୁନି, ଗୋଟା ଜାଗାରେ ବସି ରହୁଛି, ବାଡ଼ି ଧରି ଯିବା ଆସିବା କରୁଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଟିକେ ଆର୍ଥିକ ଅଭାବରୁ ମୁଁ ବଞ୍ଚିତ ହେଇପାରିବି, ଆପଣମାନେ ମୋତେ ଟିକେ ସାହାଯ୍ୟ କଲେ। ମୋର ପରିବାରକୁ ନେଇ 2 ଜଣ ଲୋକ, ମା ମୋର ଦିନ ମଜୁରିଆ, ଭଉଣୀ ମୋର ଅନ୍ଧ, ବାପା ମୋର ଏ ଦୁନିଆରେ ନାହାନ୍ତି। ବାପାଙ୍କ ରୋଗ ପାଇଁ ମୁଁ ଉତ୍ତମ ଚିକିତ୍ସା କରିପାରିବିନି, ବାପା ମୋର ଆରପାରିକୁ ଚାଲିଗଲେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ମୋର ରୋଗର ଉତ୍ତମ ଚିକିତ୍ସା କରିପାରନ୍ତି, ମେଡ଼ିସିନ ଟିକେ ଖାଇପାରନ୍ତି। ମୁଁ ଏବେ ଅନାଥ ପରି ବଞ୍ଚୁଛି। ମା ମୋର ଯେତିକି ଦୁଃଖ କଷ୍ଟରେ ଯାହା ମଜୁରୀ ଆଣୁଛି ସେଇ ନେଇ ଚଳୁଛି। ସରକାରର କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳୁନି। ସେଇ 5 କିଲୋ ଚାଉଳ, ମାସିକ ଭତ୍ତା। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ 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 ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟରେ ହାତ ବଢ଼େଇ ମୋତେ ଟିକେ ସାହାଯ୍ୟ କରନ୍ତୁ, ଉତ୍ତମ ଚିକିତ୍ସା ମୁଁ ଟିକେ କରିପାରନ୍ତି। ଆପଣମାନେ ମୋତେ ଟିକେ ସାହାଯ୍ୟ କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ସାହାଯ୍ୟ କରିବେ। ଜୟ ଜଗନ୍ନାଥ।
ବିଭିନ୍ନ ଗଣମାଧ୍ୟମରୁ ଅଜିତଙ୍କର ଆକୁଳ ନିବେଦନ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ଇଞ୍ଜିନିୟର ସତ୍ୟନାରାୟଣ ଓଝା, ଶେଷ ବସନ୍ତିଆ, ସ୍ୱପ୍ନରଞ୍ଜନ ଦାସ, ମାନସ ମଲ୍ଲିକ, ସୌମ୍ୟରଞ୍ଜନ ଦାସ, ଶୁଭେନ୍ଦୁ ବରାଳ ଏବଂ ଶ୍ରୀକାନ୍ତ ସେନାପତି ପ୍ରମୁଖ ଅଜିତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅଜିତ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଆସନ୍ତୁ ଶୁଣିବା ଅଜିତଙ୍କ ପ୍ରତିକ୍ରିୟା, ତାଙ୍କ ମାଆଙ୍କ ପ୍ରତିକ୍ରିୟା, ଆମର ସଦସ୍ୟ ଶେଷ ବସନ୍ତିଙ୍କ ପ୍ରତିକ୍ରିୟା ଏବଂ ପବ୍ଲିକ ଓପିନିଅନ୍। ପରିଚୟ?
ଅଜିତ କୁମାର ଦାସ।
ଘର କୋଉଠି କହିଲେ?
ଘର ପଣ୍ଡୁଆ ପଞ୍ଚାୟତ ନଈଗାଁ ଗ୍ରାମ।
ଆପଣଙ୍କର କ'ଣ ହେଇଛି?
ମୋର ମେରୁଦଣ୍ଡ ଜନିତ ସ୍ନାୟୁ ରୋଗରେ ପୀଡ଼ିତ, ପାରାଲିସିସ୍ ଆଟାକ୍ ପରେ ମୁଁ ଗୋଟେ ଜାଗାରେ ବସି ରହୁଛି, ଚଳେଇ ପାରୁନି।
ଆଚ୍ଛା।
ନିଜ ନିତ୍ୟକର୍ମ କରିପାରୁନି।
ତ ଆଜି ଆପଣଙ୍କୁ ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସେଠି ଆସି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଯାହା ହଉ, ତାଙ୍କ ସାହାଯ୍ୟ ପାଇଁ ମୁଁ ମନରେ ମୋର ବହୁତ ଆଗ୍ରହ। ଯାହା ହଉ, ମୋତେ ସେତିକି ଭାଇମାନେ ସାହାଯ୍ୟରେ ହାତ ବଢ଼େଇଛନ୍ତି।
ମାଉସୀ, ଆପଣଙ୍କ ପରିଚୟ?
ରାନାବାଳା ଦାସ।
ଆପଣ ଅଜିତ ଦାସଙ୍କର କ'ଣ ହେବେ?
ତାଙ୍କ ମା।
ଆପଣଙ୍କ ପୁଅର କ'ଣ ହେଇଛି?
କ'ଣ ବାପା, ପୁଅ ଏମିତି ପଢୁଥିଲା, ପଞ୍ଚମ ଷଷ୍ଠରେ ପଢୁଥିଲା। ଏମିତି ହଠାତ୍ କ'ଣ ହେଲା, ମେରୁଦଣ୍ଡ ହାତ ଗୋଡ଼ କିଛି ଚଳିଲାନି, ଅଚଳ ହେଇଗଲା। ପଇସା ଅଭାବରୁ ନେଇପାରିଲିନି ଡାକ୍ତର କତିକି। ଆଉ ତାପରେ ବାପ ଚାଲିଗଲେ। ଘରର ଚଳିବା ପାଇଁ ବହୁତ ଅସୁବିଧା। ଆଉ ସରକାରକୁ ଭଲ ମନ୍ଦ ପିଲାଙ୍କ ବାବଦରେ ଭଲ ମନ୍ଦ କହୁଛି। ପିଲା ଯଦି ମୋତେ ମୋ ପିଲାଙ୍କୁ ଅନେଇବେ, ତାହେଲେ ମୋ ପିଲା ଟିକେ ଉଠିଯିବ।
ଆଉ ଏମିତି ନେଇକି ତ କୋଉଠି କିଛି କରିପାରୁନି, ଆଉ ଏକୁଟିଆ ଆଉ କ'ଣ କରିବି ବାପା।
ଆଚ୍ଛା, ଆପଣଙ୍କୁ ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆସି 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି।
ଆମ ପୁଅକୁ ହଁ ଆର୍ଥିକ ସହାୟତା ଦେଇଛନ୍ତି, ହାତ ବଢ଼େଇଛନ୍ତି ପିଲା, ମୋ ପିଲାକୁ ଅନେଇଛନ୍ତି। ଆଉ ତେଣିକି ଠାକୁରଙ୍କ ଦୟାରେ ଯାହା ମୋ ପିଲାକୁ କରିବେ, ଆଉ କ'ଣ କରିବି ବାପା, ମୋର କିଛି ଆଉ ଆଶା ବଡ଼ କିଛି।
ଆପଣଙ୍କ ପରିଚୟ?
ମୋ ନାଁ ଶେଷ ବସନ୍ତିଆ।
ଆପଣ ଆଜି କୋଉଠିକି ଆସିଥିଲେ?
ନଈଗୁଆଁ ଆସିଥିଲୁ, ଅଜିତ ଦାସ ଘରକୁ ଆସିଥିଲୁ।
ଆଚ୍ଛା, ଏଠି ଆସି ଆପଣ ଆଜି ଅଜିତ ଦାସଙ୍କ ଘରେ କ'ଣ ଦେଖିଲେ?
ଦେଖିଲା ବେଳକୁ ତାଙ୍କର ଘର ଇନ୍ଦିରାବାସ ଘର ନାହିଁ କି ଘର ମାନେ ଲୋକ ରହିବା କଥା, ସେ ଲୋକ ବି ଆସିବେନି ଜଣେ ବି। ଆଉ ତାଙ୍କର ଅସୁବିଧା, ଗୋଡ଼ ଫ୍ରାକ୍ଚର ହେଇଛି, ଗୋଡ଼ ପାରିଲେ ସେ ଚଳିପାରୁନାହାନ୍ତି। ଆଉ ବିଧବା ମା ଅଛି, ଆଉ ଛୋଟ ଭଉଣୀ ଗୋଟେ ଅଛି, ସେ ଅନ୍ଧ, ଆଉ ଖାଇବା ପାଇଁ ନାହିଁ। ତ ଆମେ ଶୁଣିଲା ପରେ ଆମ ପ୍ରେସିଡେଣ୍ଟ ତାରିଣୀ ହେଲ୍ପଲାଇନ୍ ସେ ଆସି ଆମ ଡାକିକିରି ଆମେ କହିଲେ, ଚାଲ ଭାଇ ଦେଖିବା, ତାଙ୍କର ଭଲ ମନ୍ଦ ବୁଝିବା, ତାର କ'ଣ ହେଲ୍ପ ସାହାଯ୍ୟ କରିବା। ସେଥିଲାଗି ଆମ ଭାଇଙ୍କ ସାଙ୍ଗରେ ଆସିଲୁ।
ଠିକ ଅଛି, ଆଜି ଆସି ଆପଣ କ'ଣ ତାଙ୍କୁ ସାହାଯ୍ୟ କଲେ?
ଆମେ ଆସିବା ପରେ ଆମ ପ୍ରେସିଡେଣ୍ଟ କହିଲେ, ତାଙ୍କର ମିଟିଂ କରି ବସିଲେ, ତାଙ୍କ କେତେ ଟଙ୍କା ଦେବି, ତାଙ୍କ 10,000 ଟଙ୍କା ଫାଇନାନ୍ସ କରାଗଲା, ତାଙ୍କର ଭଲ ମନ୍ଦ ମେଡ଼ିସିନ ଖର୍ଚ୍ଚ, ଭଲ ମନ୍ଦ ଖର୍ଚ୍ଚ ଦିଆଗଲା। ଆଉ ଥରକୁ ଆସିଲା ପରେ ଯେ ଦେଖିବେ ତାଙ୍କର କିଛି ଇମ୍ପ୍ରୁଭ୍ ହେଇଛି, ଆଉ କିଛି ପ୍ରେସିଡେଣ୍ଟ ଆଉ କିଛି ଭଲ ମିଟିଂ କରି ଆଉ କିଛି ଦାନ ଧର୍ମ କରିବେ।
ଆପଣଙ୍କ ପରିଚୟ? ଧନ୍ୟବାଦ।
ବିଶ୍ୱଜିତ ବସନ୍ତିଆ, ଅଜିତ ଦାସର ପିଲାଦିନ ସାଙ୍ଗ।
ଆଚ୍ଛା।
ମୁଁ ସୁଭାଶିଷ ଚନ୍ଦନ କୁମାର, ଅଜିତର ସାଙ୍ଗ।
ଆଚ୍ଛା, ଅଜିତ ଦାସଙ୍କର କ'ଣ ହେଇଛି?
ଆକ୍ଚୁଆଲି ତାର ଯୋଉ ସ୍ନାୟୁ ରୋଗ, ମେରୁଦଣ୍ଡ ଆଉ ସ୍ନାୟୁ ରୋଗ ଆଟାକ୍ ହେଇ ସେ ଚଲାବୁଲାରେ ଅକ୍ଷମ, ଆଉ ତାର ବି ଚାଲି ବୁଲି ପାରୁନି।
ଆଚ୍ଛା, ଆଜି ଆସି ମା ଏଇ ନ୍ୟୁଜ୍ଟା ଶୁଣି, ଅଜିତ ଦାସର ଏଇ ଯୋଉ ଦୟନୀୟ ନ୍ୟୁଜ୍ଟା ଶୁଣି ଆଜି ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସେଠି ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ କି?
ନା ତ ଆମେ ଫାଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ଯାହା ହଉ ସେ ଏଇ ଯୋଉ ମିଡ଼ିଆ ନ୍ୟୁଜ୍ଟା ପାଇକିରି ଆସିଥିବାରୁ ଆଉ ତାକୁ ଆର୍ଥିକ ସାହାଯ୍ୟ କରିଛନ୍ତି, ଆମେ ସେଥିପାଇଁ କୃତଜ୍ଞତା ଜଣାଉଛି।
10,000 ଟଙ୍କା ସହାୟତା ପ୍ରଦାନ କରିଥିବାରୁ ଅଶେଷ ଧନ୍ୟବାଦ।
ଠିକ ଅଛି।